ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ଡୁରା ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମରେ ପାନୀୟ ଜଳର ସମସ୍ୟା, ଯାହାଫଳରେ ସାହି ବାସିନ୍ଦା ମାଆମାନେ ହନ୍ତସନ୍ତ। ଗାଁ ଲୋକେ ପିଇବା ପାଣି ଭଳି ଉତ୍କୃଷ୍ଟ ସୁବିଧାରୁ ଦୀର୍ଘଦିନ ହେଲା ପାଣି ପାଇଁ ହଇରାଣ ହୋଇ ଆସୁଛନ୍ତି। ଅର୍ଥାତ୍ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଫଳରେ ସେମାନେ ବନ୍ଧ ପାଣି ପିଇବାକୁ ବାଧ୍ୟ ହେବାକୁ ପଡୁଛି ଓ ଗ୍ରାମର ଲୋକମାନେ ରୋଗଗ୍ରସ୍ତ ହେଉଛନ୍ତି। ଏହି ବିଷୟ ନେଇ ବହୁଥର ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ହୋଇଯିବ ବୋଲି କହୁଛନ୍ତି। କୌଣସି ସୁଫଳ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇନାହିଁ କି ପାଣି ମଧ୍ୟ ମିଳିନାହିଁ ବୋଲି ଗ୍ରାମର ମାଆମାନେ ଦର୍ଶାଇଥିଲେ। ପାଣି ସମସ୍ୟା ଦୂର ହେଲେ ଏଥର ଭୋଟ ଦେବୁ ବୋଲି ଅଭିଯୋଗ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଭାରତ ବିକାଶ ପରିଷଦର ପି ତୁଳସୀଆ ରେଡ୍ଡି ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ଓ ଗଞ୍ଜାମ ଜିଲ୍ଲାପାଳ, ପାଣି ଯୋଗାଣ ବିଭାଗଙ୍କ ପାଖରେ ସ୍ମାରକପତ୍ର ଦେଇଥିଲେ। ବର୍ତ୍ତମାନ ରାମଚନ୍ଦ୍ରପୁର ଗ୍ରାମର ମାଆମାନେ ପିଇବା ପାଣି କେବେ ପାଇବେ ଓ ସମସ୍ୟାର ସମାଧାନ କେବେ ଦୂର ହେବ, ତାହା ହିଁ ଦେଖିବାକୁ ବାକି ରହିଲା।
ମୋ ନାଁ ପି ତୁଳସୀ ରେଡ୍ଡି। ତାଙ୍କର ପାଣିର ସୁବିଧା ଆସିନି, ଆମେ ଛାଡ଼ିବୁ ନାହିଁ। ଏହା ଆମର ମାନେ ପ୍ରଥମରୁ ହିଁ ଆମର ଆଦତ, ଆଉ ପ୍ରଥମରୁ ହିଁ ଆମେ ଲଢ଼େଇ କରି ଆସିଛୁ, ସଂଗ୍ରାମ କରି ଆସିଛୁ। ଆମେ ଲୋକଙ୍କ ପାଇଁ ସଂଗ୍ରାମ କରିବୁ। ଏପର୍ଯ୍ୟନ୍ତ ଆଜି ମୁଁ ନିଷ୍ପତ୍ତି ନେଇଥିଲି, ଆଜିଠାରୁ ମୁଁ ଯେଉଁ ପର୍ଯ୍ୟନ୍ତ ପାଣି ମିଳିବନି ମୁଁ ପାଣି ପିଇବିନି, ଅନଶନରେ ବସିବା ପାଇଁ। କିନ୍ତୁ ଦେଖିଲି ଲୋକ ଟିକେ ଖରାକୁ ମାନେ ଏପଟ ସେପଟ ହେଉଛନ୍ତି, ସେଥିପାଇଁ ମୁଁ ପୁଣି ବାଧ୍ୟ ହେଇକରି ଷ୍ଟେଟମେଣ୍ଟଟା ଚେଞ୍ଜ କଲି। ତାଙ୍କର ସନ୍ତକ ପତ୍ର ନେଇଛି ଆଉ ଯାଇକରି ବର୍ତ୍ତମାନ ଆମର ଯିଏ ଇରିଗେସନ୍ ଡିପାର୍ଟମେଣ୍ଟ ଇଞ୍ଜିନିୟର, ସେମାନଙ୍କୁ ମୁଁ ଚିଠି ପତ୍ର ଦେଇକରି ଆସୁଛି।
ସୁଦର୍ଶନା ନାୟକ। ପାଣି ତ ସବୁ ବର୍ଷ ଆସୁଛନ୍ତି, ପାଣି ସୁବିଧା କରିଦେବୁ ବୋଲିକି ନେଇ ଯାଉଛନ୍ତି ଭୋଟ, ପାଣି ନାହିଁ କି ଡ୍ରେନ୍ ନାହିଁ। ଆମେ ଯାହା ଅସୁବିଧା ହେଉଛି କହିବାକୁ ନାହିଁ। ହଁ, କରିଦେବୁ, ସୁବିଧା କରିଦେବୁ, ଭୋଟ ଦେଲେ ଜିତିଲେ ସବୁ କରିଦେବୁ କହୁଛନ୍ତି।
ସୁକାନ୍ତି ପାତ୍ର। କ'ଣ କହିବା ତ, ପାଣି ତ ନାହିଁ ଗାଁକୁ, ପାଣି ପାଇଁ ତ ଆମେ ଏତିକି ହଇରାଣ ହେଉଛୁ। ଆଉ ପାଣିଟା ଦେଲେ ଆମେ ଯିଏ ପାଣି ଦେବ ଆମେ ତାକୁ ଭୋଟ ଦେବୁ।
ସୁଷମା ନାୟକ। ଇଏ ପାଣି ଗାଁକୁ ଏକା ନାହିଁ, ପାଣି ଏକା ଆମ ଗାଁକୁ ଅସୁବିଧା ବହୁତ। ଏଠି ଟିକେ ଟିକେ ନାଳଟା ପକେଇଦେଲେ ପାଇପଟା, ବର୍ଷା 4 ମାସ ହେଉଛି କି ଆଉ ବନ୍ଦ ହେଇଯାଉଛି, ଜାଣିଲ। ଏ ବର୍ଷା ବୋଲା ଭରି ହେଇଯିବ, ପାଣିଟା ଛାଡ଼ି ଦେଉଛେ, ଆଉ ଥରେ ବନ୍ଦ କରିଦେଉଛେ। ପାଇପ୍ ମୁହଁରେ ପକେଇ ଦେଇଛେ, ପାଣିଟା କମିଗଲେ ପାଣି ଆଉନି ଗାଁକୁ, ଜାଣିଲ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.